କରିଥିଲେ କଂଗ୍ରେସ ମିଶିବା ପାଇଁ। ସଭାପତି ତାଙ୍କୁ କହିଲେ, ମୁଁ ବାଇ ଇଲେକ୍ସନରେ ବ୍ୟସ୍ତ ଅଛି ଏବଂ ବିଜେଡ଼ିର ବିଜେପିର ମିଶ୍ରଣ ପର୍ବ ହେବ, ସେମାନେ କଂଗ୍ରେସ ଦଳରେ ଯୋଗ ଦେବେ, ଇଲେକ୍ସନ ସରିଯାଉ, ତର୍ଜମା କରିବା, ତମ ନାଁରେ କିଛି ଆଲିଗେସନ୍ ଆଇଛି, ସମାଧାନ କରିବା, ସମୟକୁ ଅପେକ୍ଷା କରିବା। ସେ ହଠାତ୍ ହୁଣ୍ଡି କାଲି ସେ ବିରାଟ ପ୍ରସେସନ କରିକି ଆଇଲେ ଏବଂ ସେ ଯାହା କରୁଛନ୍ତି କରନ୍ତୁ। କାଲି ଯେଉଁଟା ଆସିଲେ, ଡିସିପ୍ଲିନ୍ ଆଇଲେ, ରାହୁଲ ଗାନ୍ଧୀଙ୍କ ଫଟୋରେ ଫୁଲ ଦେଲେ, ଗଲେ। କଂଗ୍ରେସ ମାନେ ଝାମେଲା କରିନାହାନ୍ତି, ଷ୍ଟେଟମେଣ୍ଟ ଦେନାହାନ୍ତି, କିଛି ଝାମେଲା ହେଇନି, କିଛି ନାହିଁ, ଭଲ। କିନ୍ତୁ ଗୁଡ଼ିଏ ବୋଗସ୍ ଷ୍ଟେଟମେଣ୍ଟ ଦେଉଛନ୍ତି ଗୋଟା ପିସି ସଭାପତି ନାଁରେ, ଏଟା ଆଉ ହେବା ଉଚିତ ନୁହେଁ। ତମେ ଯଦି ଗୋଟେ ଦଳରେ ପଶିବ, ଦଳ ଡିସିପ୍ଲିନ୍ ମାନିବାକୁ ପଡ଼ିବ। ପିସିସିର ସଭାପତି ଆମର ହେଲେ ଅନିଲ ରାଜ୍ୟରେ AICC Rahul Gandhi, Kharge, Ajay Kumar, Anil AICCରେ। ସମସ୍ତଙ୍କୁ ସମ୍ମାନ ଦେବା ଦରକାର, ପେସେନ୍ସ ରଖିବା ଦରକାର। ଧୈର୍ଯ୍ୟ ନ ଧରିଲେ ରାଜନୀତି କରିହେବ, ବହୁତ ଅସୁବିଧା ସୁବିଧା ହେବ। ଆମେ ଜୀବନରେ ବହୁତ ଅସୁବିଧା ସୁବିଧା ଫେସ୍ କରିକି ଯାଉଛୁ, ଖାତିର ନାହିଁ, କିନ୍ତୁ ପେସେନ୍ସ।
ଗେଟ୍ରେ ତାଲା ପକାଇଦେବା କେତେ?
ନା, ତାଲା ପକେଇବା ମୁଁ ଜାଣିନି, ଦେଖିନି, କିନ୍ତୁ କାଲି ଯେଉଁଟା ହେଲା ତାକୁ ଶାନ୍ତିରେ ହେଇଛି। କିନ୍ତୁ ମୋର ମତ, ତାଙ୍କ ନାଁ କ'ଣଟି?
ନାଣ୍ଡୁ ବାବୁ।
ନାଣ୍ଡୁ ବାବୁ।
ନାଣ୍ଡୁ ବାବୁ।
ଅନନ୍ତ ନାରାୟଣ।
ବୋଗସ୍ ଷ୍ଟେଟମେଣ୍ଟ ଗୁଡ଼ା ଏଇନା ଦେବା ଉଚିତ ନୁହଁ। ଯଦି ଗୋଟେ ଦଳକୁ ତୁମେ ଭଲ ପାଉଛ, ରାହୁଲ ଗାନ୍ଧୀ ଭଲ ପାଉଛ, ସେ ଦଳର ଲିଡରଙ୍କୁ ସବୁ ଭଲ ପାଇବା ଦରକାର।
ଭାଇ କୁହ।
ଏଗୁଡ଼ା ବୋଗସ୍ ଷ୍ଟେଟମେଣ୍ଟ ନ ଦେଇ ପେସେନ୍ସ ଧରିଲେ ଖୁବ୍ ଭଲ ହେବ।
ସାଙ୍ଗରେ ଏତେ ଗୁଡ଼େ ବାଉନ୍ସର, ପୋଲିସ ପରମିଶନ ନଥିଲା।
ଆଜ୍ଞା, ଭକ୍ତଙ୍କୁ ଟାର୍ଗେଟ କଲେ।
ତାକୁ ଜଣେଇ
କଂଗ୍ରେସ ସଭାପତିଟାକୁ ଦୋଷୀ ବର୍ଣ୍ଣନା କରିବ ତମେ କି? ତମେ ଧୈର୍ଯ୍ୟ ଧରିବ ନା ଆଉ।
କହିଛନ୍ତି ଭକ୍ତଙ୍କର କିଛି ଖାତା ଖତିଆନ ନାହିଁ, ମୁଁ ଦିଲ୍ଲୀରେ ମିଶିବି। ଭକ୍ତ କିଏ?
ଛାଡ଼, ସେ ପୃଥିବୀର ଆଉ କୋଉଠି ଯାଇ କ୍ଲିଣ୍ଟନ ପାଖରେ କି ନହେଲେ ନାହିଁ ଟ୍ରମ୍ପ ପାଖରେ କି ନହେଲେ ନାହିଁ ଜାପାନରେ କି ନହେଲେ ନାହିଁ ରଷିଆରେ ପୁଟିନ ପାଖରେ ମିଶନ୍ତୁ, କିଛି ଆପତ୍ତି ନାହିଁ।
ଆଜ୍ଞା, ସେ ଏତେ କଂଗ୍ରେସ ମିଶିବାକୁ କାହିଁକି?
କିନ୍ତୁ ପେସେନ୍ସ ରଖନ୍ତୁ।
ନାଇଁ, କଂଗ୍ରେସ ପ୍ରତି ତାଙ୍କର ଏତେ ଆଗ୍ରହ କାହିଁକି ହେଇଯାଉଛି?
ନାଇଁ, ଯଦି ଆଗ୍ରହ ବଢ଼ିଛି, ଭଲ କଥା, ଧୈର୍ଯ୍ୟ ଧର।
ବହୁତ ଦଳ ଅଛି।
କଂଗ୍ରେସ କାହାକୁ ଅସମ୍ମାନ କେବେ କରିନି।
ନା ଆଜ୍ଞା, ଦଳର କିଛି ଦୁରୁପଯୋଗ କରିବେ ବୋଲି ଭାବିକି ଆସୁଛନ୍ତି କି ଦଳକୁ?
କିଛି ନାହିଁ, କିଛି ନାହିଁ।
ଆଉ ଏତେ ବ୍ୟସ୍ତ।
ଯଦି ଧୈର୍ଯ୍ୟ ନାହିଁ, ଏଥିରେ ପସନ୍ଦ।
ସେ ଜଣେ ଯାତ୍ରା ମାଲିକ, ଏଟା କଣ ଯାତ୍ରା ପାର୍ଟି ପେଣ୍ଡାଲ ଥିଲା?
ନାଇଁ। ନାଇଁ, ପେସେନ୍ସ ରଖ, ଧୈର୍ଯ୍ୟ ଧର। ଆପଣମାନଙ୍କୁ ଗୋଟେ କହିଦେବା ପାଇଁ ଚାହେଁ, ଦିୱାଲି ଆଉ ରହିଲା ହେଉଛି ଗଣେଶ ପୂଜାରେ ନମ୍ବର 1, ବାଣ ବିକ୍ରିରେ ନମ୍ବର 1। ଆଜି ମୁଁ ଯାଉଛି ଜଟଣୀ ତିନିଟା ବାଣ ବଜାର ଇନାଗୁରେସନ୍ କରିବା ପାଇଁ। ଗୋଟେ ଗୋଟେ ବାଣ ବଜାରରେ 300-400 ଦୋକାନ। ଗୋଟେ ହୋଲସେଲ୍ ଯାଉଛି, 11 ଜଣ ହୋଲସେଲର 50 ଟ୍ରିପ୍ ବାଣ ଆଣିଛନ୍ତି, ଉଦ୍ଘାଟନ କରିବାକୁ ଯାଉଛି 4ଟା ବେଳେ। ଠିକ୍ 7ଟା ବେଳେ, 4:30 ବେଳେ ଗୋଟେ ଉଦ୍ଘାଟନ ହେବ, ହୋଲସେଲରଙ୍କର ହେବ 5:30ରେ। ଆଉ ଗୋଟେ ବଜାର ଷଣ୍ଡପୁର ବୋଲି ଅଛି ମୋ ଗାଁ ପାଖରେ, ଜଟଣୀ ଲାଗିଛି, ଜଟଣୀ ଏରିଆ ଭିତରେ, ମ୍ୟୁନିସିପାଲିଟି ଭିତରେ ଗୋଟେ ବାଣ ବଜାର ଇନାଗୁରେସନ୍ ହେବ।
କାଲି ଫ୍ଲାଏଓଭରରେ ବାଣ ଫୁଟିକି ଗୋଟେ କାର ଆଉ ଗୋଟେ
ଅଲରେଡ଼ି ଜଣେ ଆଦିବାସୀ ଘରର ଝିଅ, ଜଣେ ଟ୍ୟାଲେଣ୍ଟ ମନ୍ତ୍ରୀ ଥିଲେ, ସବୁଠୁ the best Ghasiram Majhi.
ଏଇନେକା ଆଜ୍ଞା ବିଜେଡି କହୁଛି ଆମେ ଜିତିବୁ ବୋଲି।
ସିଏ କିଏ ଜିତିବ ମୁଁ ଆଜି ଘୋଷଣା କରି କହୁଛି, ମୋ ନିଜ ମତ ନୁହଁ, ଛାତ୍ରମାନଙ୍କ ମତ, ଯୁବକମାନଙ୍କ ମତ, ଆଦିବାସୀମାନଙ୍କ ମତ, ମହିଳାମାନଙ୍କ ମତ, ହରିଜନମାନଙ୍କ ମତ, ଖ୍ରୀଷ୍ଟିଆନ, ମୁସଲମାନ, ବୁଦ୍ଧିଷ୍ଟଙ୍କ ମତ ଯେ ଏଇ ଯେଉଁ ତିନି ଜଣ ଭିତରେ ବେଷ୍ଟ କ୍ୟାଣ୍ଡିଡେଟ୍ ହେଉଛି ଘାସିରାମ ମାଝୀ। ଆମେ ଭକ୍ତ ଦାସକୁ ଧନ୍ୟବାଦ, ରାହୁଲ ଗାନ୍ଧୀକୁ ଧନ୍ୟବାଦ, ଖଗଡ଼େ AICC ପ୍ରେସିଡେଣ୍ଟକୁ ଧନ୍ୟବାଦ, ଅଜୟ କୁମାର ଜେନେରାଲ ସେକ୍ରେଟାରୀ ଧନ୍ୟବାଦ। ଗୋଟେ ଉଚିତ କ୍ୟାଣ୍ଡିଡେଟ୍ କଂଗ୍ରେସ ଦେଇଛି ଆଦିବାସୀ ପରିବାରରୁ ଏବଂ ଏଇ ମାଟିର ପୁଅକୁ। ଏ ଯେଉଁ ଦୁଇ ଜଣ ଯାକ ସେ ମାଟିର ପୁଅ ଝିଅ ନୁହଁ।
ଜଣ ଘର ଗୁଜୁରାଟ, ଜଣ ଘର ବରଗଡ଼, ପଦ୍ମପୁର। ସେ ମାଟିର ପୁଅ କି ଝିଅ ନୁହଁ।
ଲଢ଼େଇ କେମିତି ହବ ତାହେଲେ ତିନି ଜଣ?
ଲଢ଼େଇ ଏକତରଫା ଲଢ଼େଇ ହବ।
ଆଜ୍ଞା, ଆପଣ କହୁଛନ୍ତି ବିଜେଡି ବିଜେପି ମାଡ଼ଗୋଳ, କଂଗ୍ରେସ ଫାଇଦା ନେବ।
ଦେଶୀ ବିଦେଶୀ ଲଢ଼େଇ।
ହଁ, କଂଗ୍ରେସ ଫାଇଦା ନେଇ ସାରିଛି। ଭକ୍ତଦା ଧନ୍ୟବାଦ। 15 ଦିନ ଆଗରୁ ନମିନେସନ୍ ପେପର କାହାକୁ ଦିଆଯିବ, କିଏ ନମିନେସନ୍ କରିବେ, ଘାସିରାମ ମାଝୀ ଘୋଷଣା କରିସାରିଛନ୍ତି। ଘାସିରାମ ମାଝୀ ଏ 15 ଦିନ ଭିତରେ ନିର୍ବାଚନ ମଣ୍ଡଳୀକି ଚାରିଥର ସେ ଭିକା ମାଗି ସାରିଲେଣି। ଏମାନେ ଆଜି ନମିନେସନ୍ କରି ଭିକା ମାଗିଲା ବେଳକୁ ସେ ଆହୁରି ଚାରିଥର ଚାଲିଯାଇଥିଲେ। ତେଣୁ ଗାଁ ଲୋକ, ଗାଁ ମାଟିରେ ଜନ୍ମ, ଗାଁ ଆଦିବାସୀ, ତାକୁ ସମସ୍ତେ ଫାଇନାଲ୍ କରିଛନ୍ତି। ଯେତେ ପଇସା ଯିଏ ଖର୍ଚ୍ଚ କରୁ, ବିଜେଡ଼ି ବିଜେପି ସବୁ ଖାଇଦେବୁ। ଆମ ଗାଁ ପୁଅ, ଆମ ମାଟିର ପୁଅ ଘାସିରାମ ମାଝିକି ବିପୁଳ ସଂଖ୍ୟାରେ ଜିତେଇ।
ଦିଟା ନ୍ୟାସନାଲ।
ବଢ଼ିଆ। ଏବଂ ଆପଣମାନଙ୍କ ଜରିଆରେ ଓଡ଼ିଶାବାସୀ, ଭାରତବାସୀ, ପୃଥିବୀବାସୀ, ମୁଁ ନିବେଦନ କରୁଛି, ଶାନ୍ତିପୂର୍ଣ୍ଣ ଭାବେ ମା କାଳୀଙ୍କ ପୂଜା କରିବା, କାଳୀଙ୍କ ଆଶୀର୍ବାଦ ନେବା। ବାଣ, ଡେଞ୍ଜରସ୍ ବାଣ ଫୁଟେଇବାନି। ବାଣ ଫୁଟେଇକିରି କ୍ଷୟକ୍ଷତି ହେବାନି କି କୌଣସି ସମ୍ପତ୍ତି ଘରଦ୍ୱାର ପୋଡ଼ାଜଳା କରିବାନି। ଗାଡ଼ି ମଟରଠୁ ଆରମ୍ଭ କରି ଶାନ୍ତିପୂର୍ଣ୍ଣ ଭାବେ ଦୀପ ଲଗେଇବା ଏବଂ ବାଣ ଫୁଟେଇବା, ମାଙ୍କୁ ଦୁର୍ଗା କାଳୀକି ପୂଜା କରିବା, ଆଶୀର୍ବାଦ ଭିକ୍ଷା କରିବା। ଆସନ୍ତା ଦିୱାଲି ସମସ୍ତଙ୍କର ମଙ୍ଗଳ ହଉ, ଆସନ୍ତା ବର୍ଷ ସମସ୍ତଙ୍କର ମଙ୍ଗଳ ହଉ, ଏଇଆ କାମନା କରିବା।
ଆଜି ନବୀନ ପଟ୍ଟନାୟକ ଜନ୍ମଦିନ।
ବଢ଼ିଆ।
ଆପଣ ସକାଳୁ ଯାଇଥିଲେ?
ନାଇଁ, ସେ ଇଣ୍ଡିଆର ଜଣେ ପଇସାର ନୁହଁ, ଜଣେ ଉଚ୍ଚକୋଟୀର ନେତା, ନିଷ୍ଠାପର ନେତା, ଡେଭଲପ ମାଇଣ୍ଡର ନେତା।
ତାଙ୍କ ଜନ୍ମଦିନ।
ଆଜି ତାଙ୍କୁ 79।
80 ହେଇଗଲା।
80 ହେଇଗଲା ଆଜି, 80 ବର୍ଷ। ମୁଁ ତାଙ୍କଠୁ 2 ବର୍ଷ ବଡ଼। ମୁଁ ବଡ଼ ହିସାବରେ ତାଙ୍କୁ ଆଶୀର୍ବାଦ ଦେଉଛି, ସେ ଶତାୟୁ ହୁଅନ୍ତୁ, ରାଜ୍ୟର ଆହୁରି ବିକାଶ କରନ୍ତୁ, ଭଲ।
ଆଜି ପଦଯାତ୍ରା ଆରମ୍ଭ କରୁଛନ୍ତି।
ହଁ, କରନ୍ତୁ।
ଫୁଲ ନେଇକି ଯିବେ?
ନାଇଁ, ମୁଁ ଯିବିନି। ମୁଁ ଏଇନା ଯାଇକିରି କେରଙ୍ଗ ଯିବି, କେରଙ୍ଗ ପରେ ହଳଦିଆ ଯିବି।
ତାଙ୍କୁ ଶୁଭେଚ୍ଛା କ'ଣ ଜଣେଇବେ?
ହଳଦିଆ ପରେ ଜଟଣୀ ଯିବି, ବାଣ ବଜାର ଇନାଗୁରେସନ୍ କରିବି।
ଶୁଭେଚ୍ଛା କ'ଣ ଦେବେ?
ନାଇଁ, ତମ ସ୍ୱାସ୍ଥ୍ୟ ଖୁବ୍ ଭଲ ରହୁ, ରାଜ୍ୟ ବିକାଶ ଯେମିତି ଆଗରୁ କରୁଥିଲେ ସେମିତି କରନ୍ତୁ, ଏଇଆ ମୋର ଆଶୀର୍ବାଦ ବଡ଼ ହିସାବରେ ନବୀନ ବାବୁ।
ଟିକେ ଭାଇ, ଟିକେ।
ସ୍ୱାଧୀନତା ସମୟ ଦାୟିତ୍ୱ ମାନେ ପେନସନ୍ ଦାବି କରିବା। ମୋ ଜେଜ କହିଲେ ବୋଲି କୋଶ୍ଚିନ୍, ମୋ ଜେଜ, ମୁଁ ପ୍ରାଉଡ। ଶୁଣ ଟିକେ, ମୁଁ ପ୍ରାଉଡ। ମୋ ଜେଜ ଫ୍ରିଡ଼ମ୍ ଫାଇଟର, ଖୋର୍ଦ୍ଧା ଜେଲରେ ଥିଲେ, ଜେଲରେ ରେକର୍ଡ଼ ଥୁଆ ହେଇଛି। ଯେତେବେଳେ ତାକୁ ପଲିଟିକାଲ ପେନସନ୍ ଦିଆଗଲା, ଗଭର୍ଣ୍ଣମେଣ୍ଟ ଇଣ୍ଡିଆ ଦେଲା, ମୁଁ ଗୋଟେ ଫର୍ମ ନେଇଗଲି, ବୋଲେ ଜେଜ ଦସ୍ତଖତ କରେ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଯେଉଁମାନେ ଜେଲ୍ ଯାଇଥିଲେ ପେନସନ୍ ଦେଉଛି। ସେ ଫର୍ମଟା ନେଇ ଚିରି ଫୋପାଡ଼ି ଦେଲା। ଏଇ ଭାଷାରେ ମୋତେ କହିଲା, ଆରେ ଶଳା ନାତି, ଆମେ କ'ଣ ଦେଶ ସ୍ୱାଧୀନତା ଆଣିବା ପାଇଁ ଯାଇଥିଲୁ ପେନସନ୍ ନେବା ପାଇଁ? ଛି। ତେଣୁ ପଲିଟିକାଲ ଯେଉଁମାନେ ଫ୍ରିଡ଼ମ୍ ଫାଇଟର ଫ୍ୟାମିଲିର, ଏ ପେନସନ୍ ଘୃଣ୍ୟ ପଇସା ନେଇକି କଳଙ୍କିତ ହେବା ଉଚିତ ନୁହେଁ।
ଆଉ ମୁଖ୍ୟମନ୍ତ୍ରୀ କିନ୍ତୁ ଘୋଷଣା କରିଥିଲେ, ମୁଖ୍ୟମନ୍ତ୍ରୀ କିନ୍ତୁ ଘୋଷଣା କରିଥିଲେ।
ମୁଁ କହିପାରିବିନି।